ସାର୍, ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, କ'ଣ କାହିଁକି ହେଉଥିଲା ଏବଂ କ'ଣ ରହିଥିଲା?
ଆମର ଗୋଟେ ରେମୁଣା ପୋଲିସ ଷ୍ଟେସନ ଅଣ୍ଡରରେ ରେମୁଣା PS case number 200 dated 4/11/25 ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି under section 25 Arms Act। ସେ ଆର୍ମସ୍ ଆକ୍ଟ ସେ ଯେଉଁ କେସ୍ ହେଇଛି, ଆମ ପାଖରେ କିଛି କ୍ରେଡ଼ିବୁଲ୍ ଇନପୁଟ୍ ଥିଲା କି ଆମର ନିଆବାଗ ମନ୍ଦାରପୁର ଅଞ୍ଚଳର ଶାନ୍ତନୁ କୁମାର ଦାସ ଆଲିଆସ୍ ମୁନା, ତାଙ୍କ ପାଖରେ କିଛିଟା ଇଲିଗାଲ୍ ଆର୍ମସ୍ ରହିଛି। ଆମେ ସେ କ୍ରେଡ଼ିବୁଲ୍ ଇନପୁଟ୍ରେ ତାଙ୍କର ଘର ରେଡ୍ କରିଥିଲୁ ଏବଂ ତାଙ୍କ ପାଖରୁ ଗୋଟେ ଏୟାର ପିସ୍ତଲ, ଫାୟାର ଆର୍ମ ଗୋଟେ ଆଉ ମାଉଜର ଆଉ ଦୁଇଟା ଲାଇଭ୍ ଏମୁନେସନ୍ ସିଜ୍ କରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଇନଫର୍ମେସନ୍ ଆଧାରରେ ଏବଂ ଆମର ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ କି ସେ ଅମିତାଭ ଦ୍ୱିବେଦୀ ଆଲିଆସ୍ ନିତିଆ ନାମକ ଗୋଟେ ବ୍ୟକ୍ତି, ଯାହା ଘର ହେଉଛି ଧିଆ ରେମୁଣା, ଧିଆ ଭିଲେଜ, ରେମୁଣା ଅଞ୍ଚଳର କ୍ଷୀରଚୋରା ଗୋପୀନାଥ ପାଖରେ, ତାଙ୍କୁ ମଧ୍ୟ ଗୋଟେ ଆର୍ମସ୍ ସେ ଦେଇଛନ୍ତି। ଆକର୍ଡ଼ିଂଲି ଆମେ ତାଙ୍କୁ ମଧ୍ୟ ରାଉଣ୍ଡ ଅପ୍ କଲୁ ଏବଂ ତାଙ୍କ ପାଖରୁ ଗୋଟେ ବନ୍ଧୁକ ଆଉ ଗୋଟେ ପିସ୍ତଲ ଆଉ ଗୋଟେ ମ୍ୟାଗାଜିନ୍ ମଧ୍ୟ ପାଇଲୁ। ଏବଂ ପୁଣି ପରବର୍ତ୍ତୀ ଷ୍ଟେଜ୍ରେ ଆମେ ପୁଣି ଜାଣିବାକୁ ପାଇଲୁ କି ସେ ଗୁଡୁ ବୋଲି ଗୋଟେ ପିଲା, ତାକୁ ମଧ୍ୟ ବନ୍ଧୁକ ଦେଇଛନ୍ତି। ଗୁଡୁ ଆଲିଆସ୍ ମନୋଜ କୁମାର ଭୂଇଁଆ, ଯାହା ଘର ଅସ୍ତପୁର ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଅଣ୍ଡରରେ, ତାକୁ ମଧ୍ୟ ଗୋଟେ ଆର୍ମସ୍ ଦେଇଛନ୍ତି ଏବଂ ତାକୁ ମଧ୍ୟ ଆମେ ରାଉଣ୍ଡ ଅପ୍ କଲୁ। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆମେ ଜାଣିବାକୁ ପାଇଲୁ କି ସେ ଆମର ମନ୍ଦିର ଛକ ପାଖାପାଖି ଅଞ୍ଚଳରେ ଅଛନ୍ତି ଏବଂ ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ତାଙ୍କୁ ସେଇଠୁ ଆରେଷ୍ଟ କରିଥିଲା ଏବଂ ତାଙ୍କ ପାଖରୁ ମଧ୍ୟ ଗୋଟେ 7 mm ପିସ୍ତଲ, ଗୋଟେ ମ୍ୟାଗାଜିନ୍ ପାଇଲା। ତ ଆକର୍ଡ଼ିଂଲି ଆମେ ଏଇ ତିନି ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ତାଙ୍କ ପାଖରୁ ତିନିଟା ବନ୍ଧୁକ, ଗୋଟେ ମ୍ୟାଗାଜିନ୍ ଆଉ ଦୁଇଟା ଲାଇଭ୍ ଆମୁନେସନ୍ସ ମଧ୍ୟ ଆମ ପାଖରେ ତାଙ୍କ ପାଖରୁ ସିଜର କରୁଛୁ। ମ୍ୟାଗାଜିନ୍ସ ଆଉ ଗୋଟେ ମ୍ୟାଗାଜିନ୍ସ, ଦୁଇଟା ଲାଇଭ୍ ଆମୁନେସନ୍ ତାଙ୍କଠୁ ସିଜର କରୁଛୁ। ଆଉ ଆମର ଇଲିଗାଲ ଆର୍ମସ୍ ଡିଲ୍ ଆଉ ଅନୈତିକ ବନ୍ଧୁକର ଯେଉଁ ଅପରାଧିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତା ଉପରେ ପୁରା ନଜର ରହିଛି। ଆଗାମୀ ଦିନମାନଙ୍କରେ ଏଇଟାକୁ ଆହୁରି ବ୍ୟାପକ କରାଯିବ।
ସାର୍, ଏ ବନ୍ଧୁକ କୋଉଠୁ ଆସୁଥିଲା, ପୋଲିସ କିଛି ସୁରାଗ ପାଇছে?
ଆମେ ଆମର ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ପ୍ରାରମ୍ଭିକ ସ୍ତରରେ ଅଛି। ତଥାପି during preliminary stage of investigation ଆମେ ଜାଣିବାକୁ ପାଇଛୁ କି ଏଗୁଡ଼ା ବିହାର ଆଉ ଝାଡ଼ଖଣ୍ଡ ଅଞ୍ଚଳରୁ ସବୁ ଆସୁଛି। ଏକ୍ଜାକ୍ଟଲି କେଉଁଠୁ ଆସୁଛି, କିଏ ଦେଉଛି, କେମିତି ଆସୁଛି, ତାଙ୍କର ମୋଡ଼୍ ଅଫ୍ ଟ୍ରାଞ୍ଜାକ୍ସନ୍ସ କ'ଣ ରହୁଛି, ସେ ବିଷୟରେ ଆମେ ଆମ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଆମେ ଡିଟେଲ୍ସ ଜାଣିବାକୁ
ସାର୍, ଏଥିରେ ଆନ୍ତରାଜ୍ୟ ରାକେଟ ରହିଛନ୍ତି ବୋଲି?
ନିଶ୍ଚିତ ଭାବରେ ସେଇଟାକୁ ଆମେ କମ୍ପ୍ଲିଟଲି ରୁଲ୍ଡ ଆଉଟ୍ ବି କରିପାରିବୁନି, କିନ୍ତୁ ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ଆସିବ, ଯେଉଁ ତଥ୍ୟ ରିଭିଲ୍ ହେବ, ସେଇଟା ଆମେ ଆପଣଙ୍କୁ ଜଣାଇବୁ।
ସାର୍, ସମୁଦାୟ କେତେ ଜଣ ଗିରଫ ହୋଇଛନ୍ତି ଏବଂ କେତୋଟି?
ତିନି ଜଣ ଗିରଫ ହେଇଛନ୍ତି, ଚାରିଟି ବନ୍ଧୁକ ଜବତ ହେଇଛି।